ବେଆଇନ ଭାବରେ ଓଡିଶା ରୁ ପଶ୍ଚିମବଙ୍ଗ କୁ ଗୋରୁ ଚାଲାଣ ହେଉଥିବା ବେଳେ 100ରୁ ଅଧିକ ଗୋରୁ ଅଟକ ରଖିଲେ ଗ୍ରାମବାସୀ। ବେଆଇନ ଭାବରେ ଓଡିଶା ରୁ ପଶ୍ଚିମବଙ୍ଗ କୁ ଗୋରୁ ଚାଲାଣ ହେଉଥିବା ବେଳେ 100ରୁ ଅଧିକ ଗୋରୁ ଅଟକ ରଖିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଖୁଣ୍ଟା ଅଞ୍ଚଳରୁ ଆଜି ସକାଳେ 100ରୁ ଅଧିକ ଗୋରୁ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସଦାନନ୍ଦପୁର ଗାଁ ଦେଇ ଚଲେଇ ଚଲେଇ ପଶ୍ଚିମବଙ୍ଗ ନେଉଥିବା ବେଳେ ଗ୍ରାମବାସୀ ଗୋରୁ ସହିତ ବେପାରୀକୁ ଅଟକ ରଖିଥିଲେ। ପ୍ରତି ସୋମବାର ଏହି ରାସ୍ତା ଦେଇ ହଜାର ହଜାର ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ପୋଲିସ ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ରହୁଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ଦିନ ଜାତୀୟ ରାଜପଥରେ କଣ୍ଟେନର ଏବଂ ଟ୍ରକରେ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ଏବେ ମାଫିଆମାନେ ପୋଲିସ ଚେକିଂରୁ ବର୍ତ୍ତିବା ପାଇଁ ଅଭିନବ ଉପାୟରେ ଗୋରୁପଲକୁ ଚଲେଇ ଚଲେଇ ରାଜ୍ୟ ପାର କରୁଛନ୍ତି। ତେବେ ଏତେ ସଂଖ୍ୟକ ଗୋରୁପଲ ଚଲାଇ ନେଇ ଯାଉଥିବା ବେଳେ ଗ୍ରାମବାସୀ ଅଟକାଇବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଗୋରୁଗୁଡ଼ିକୁ ଗୋଶାଳାକୁ ପଠାଇ ଅଧିକ ତଦନ୍ତ କରୁଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା ଟିକେ କହିଲ।
ମୋ ନାଁ ରବିନ ହାତୀ।
କ'ଣ ଘଟଣା?
ଇଏ ଗୋରୁ ମାତାକୁ କହିବେ ଗୋରୁ ଏ ମାଲ କହୁଛନ୍ତି। ଏମାନେ କେତେ ନୃଶଂସ। ଆମେ ଓଡ଼ିଆ ହେଇକି ଆମେ ଏମାନକୁ ଏତେ ସାହାଯ୍ୟ କରିବା? କିଏ ସାହାଯ୍ୟ କରୁଛି? ଯିଏ ସାହାଯ୍ୟ କରୁଛୁ ସେ ପୁରା ନୃଶଂସ ହେଇଥିବ।
କ'ଣ ହେଇଛି କଣ?
ଆମର ପ୍ରତ୍ୟେକ ସୋମବାର ଏଟା ହେଲା ଆମ ରଥ ଚାଲୁଛି। ଏଟା ହେଲା ବଡ଼ଦାଣ୍ଡ ଆମର, ଆମ ସଦାନନ୍ଦପୁର, ଆମ ଗାଁ ସାରା 2000 ଏବଭ ଲୋକ। ଇଏ ଦେଇକି ସେମାନେ ଗୋରୁ ଶନିବାର, ରବିବାର, ସୋମବାର ପର୍ଯ୍ୟନ୍ତ ଗୋରୁ ଚାଲାଣ ଚାଲିଛି। ସପ୍ତାହ ଆଜିରେ ପ୍ରାୟ 200ରୁ 300 ଏବଭ। ହଁ, ପ୍ରତ୍ୟେକ ସୋମବାର ଚାଲିଛି। ପ୍ରଶାସନ କେହି କିଛି କହୁନାହାନ୍ତି। ଆମ ଗାଁରୁ ବି କିଛି ଲୋକ ମନା କଲା ବେଳକୁ ବି ମାନୁନାହାନ୍ତି। କିଛି ଲୋକ ମନା କଲା ବେଳକୁ ବି ମାନୁନାହାନ୍ତି। ମୁଁ ଆଜି ଏଇ ମନ୍ଦିର ଆସୁଛି ପ୍ରତ୍ୟେକ ଥର। ମୁଁ କହିଲି ନା, ଏଠି ଏପଟେ ଗୋରୁ ଚାଲାଣ ବନ୍ଦ କର। ଇଏ ମାନୁନାହାନ୍ତି।
ଗୋରୁ ସବୁ ଯାଉଛି କୁଆଡ଼େ?
ଗୋରୁ ଚଲୁ ସବୁ ବେଙ୍ଗଲ ନେଉଛନ୍ତି। ଏମାନେ କହୁଛନ୍ତି ପରା ବେଙ୍ଗଲ ନେଉଛନ୍ତି। କହୁଛନ୍ତି ଆମର କିଛି କେହି କିଛି କରିପାରିବେ, ଆମେ ନେବା, ଆମେ ବଟି ଦେଇକି ନେଉଛେ। କିଏ ବଟି ନେଉଛି କୁହନ୍ତୁ? ଇଏ କାହାକୁ ଦଉଛନ୍ତି ପରା? କିଏ ସାମ୍ବାଦିକକୁ ଦଉଛନ୍ତି କହୁଛନ୍ତି। କହିଲା ଆମ ତମ ଗାଁ ଲୋକକୁ ଆମେ ଦଉଛେ ବଟି। କିଏ କାହାକୁ ଦଉଛ କୁହ? ଆମ ଗାଁର କିଏ ପରା ସାମ୍ବାଦିକ ଅଛି ବଟି ନଉଛି? ଆମ ଗାଁରେ କିଏ ସାମ୍ବାଦିକ ଅଛି? କେହି ତ ନାହାନ୍ତି। ସେ ଗୋମାତାକୁ ମାଲ କହୁଛନ୍ତି। ଆମର ତ ବେଶୀ ଟେନସନ ଆମର ସେଟା। ଆମର ଠାକୁର ଭଗବାନ ଆମର, ଆମ ଭଗବାନଙ୍କୁ ସେମାନେ ମାଲ କହିବେ। କହିଲେ ମାଲ ଆମେ ଚାଲାଣ କରିବା ବେଙ୍ଗଲକୁ। ଆମେ ରାସ୍ତା ଦେଇକି ଆମେ ଛାଡ଼ିବା ପାଇଁ ରାଜି ନୁହଁ।
ଏ ଗୋରୁ ଛାଡ଼ିବ ନା?
ଆମେ ଛାଡ଼ିବା ନାହିଁ। ଆମେ ଏବେ ଫିଟିକି ଫିଟି ଦେବା। ତାଙ୍କର ଯେ ବାଟେ ନେଉଛନ୍ତି ନଉନ୍ତି, ଆମେ ଫିଟି ଦେବା ପାଇଁ, ଆମେ ଗୋରୁ ଚାଲାଣ କରିବା ପାଇଁ ଦବୁ ନାହିଁ।
ସକାଳୁ।
ସେ କାଲୁ ଏ ଗୋରୁ କୋଉଠୁ ଆଣିଲ?
ହାଟ ଖୁଣ୍ଟା ଖୁଣ୍ଟା।
ଖୁଣ୍ଟା ହାଟରୁ କିଣିକି ଆଣିଲ?
ହୁଁ।
ଚାଲାଣ ଅଛି?
ହଁ, ଛାଡ଼ ଅଛି।
ଛାଡ଼ ଅଛି। ଚାଲାଣ ନେବ କି ବେଙ୍ଗଲ ନେବ?
ନା, ହାଟକୁ, ସୁନାକଣା ହାଟ।
ସୁନାକଣାରେ ବେଙ୍ଗଲ ନୁହେଁ ବୋଧେ?
ହଁ।
ସେଠି ପରମିଶନ ଅଛି? ବେଙ୍ଗଲ ନେବା ପାଇଁ ପରମିଶନ କିଛି ଅଛି?
ପରମିଶନ ଆମେ ଜାଣିନି କି, ଆମେ ହାଟ ମାଲ କିଣିଛୁ ଆଉ କି।
ପ୍ରତ୍ୟେକ ଦିନ ନଉଛ?
ନା।
ନା, ସୋମବାର ସୋମବାର ନଉଛ?
ସୋମବାର ଦି ଚାରିଟା ଗୋରୁ ଲଉଛୁ।
ଏଠି ତ ମୁଁ ଦେଖୁଛି 150 ଖଣ୍ଡେ ଗୋରୁ।
ଆମର ଗୋରୁ ଏଠି ଅଛି, ସମସ୍ତ ଲୋକର ଆମର।
କେତେ ଲୋକ ନିଅନ୍ତି?
ଏଠି 10-15 ଜଣ ବେପାରୀ।
10-15 ଜଣ ବେପାରୀ?
ହଁ।
ପ୍ରତି ସୋମବାର ନେଇବାଟ ନିଅନ୍ତି?
ହଁ।
ଏ ପ୍ରତି ସୋମବାର ନିଅ?
ହଁ, ସୋମବାର।
କେତେ ଲେଖା ନିଅ? 15 ଜଣ ମିଶି କେତେ ଲେଖା ନିଅ?
କିଏ ଚାରିଟା, କିଏ 10ଟା, କିଏ ନା, 4 ଟଙ୍କା।
ଗଲାଣି ପରା 200 300 ଗୋରୁ ଗଲାଣି।
ନା, ମିଛ ଖାଲି କେଉଁଠି ଖାଲି ମିଛ କଥା କହିବେ।
ଆଉ ଏଇ ବାଟେ କେନ ନଉଛ ତୁମେ? ଏଇ ବାଟେ କଣ ପାଇଁ ନଉଛ?
ରାସ୍ତା ଉପରେ ନ ନେଇକି ତୁମେ ଗାଁ ଭିତରେ କଣ ପାଇଁ ନଉଛ?
ପୁଲିସ କହିଛ?
ନା, ଏ ବାଟେ ଯାଉଛି ସବୁଦିନ ଆମେ ଯାଉଛୁ।
ନଉଛ ବୋଲି ପୁଲିସ କହିଛ?
ନା।
ପୁଲିସ କହିନ? ତୁମେ ଚୋରାରୁ ନଉଛ?
ଚୁରା କାଇଁ, ଆମେ କିଣିକି ଆଣିଲେ ହାଟ।
କିଣିକି ପ୍ରତି ସୋମବାର ହାଟରୁ କିଣିକି ବେଙ୍ଗଲ ଚାଲାଣ କରୁଛ?
ଆମେ ହାଟ ନେଇକି ବିକୁଛୁ ଆମେ।
ତ ସେ ବେଙ୍ଗଲ ନଉଛ କଣ ପାଇଁ?
ବେଙ୍ଗଲ କାଇଁ, ଆମେ ହାଟକୁ ନେଉଛୁ ନା ଖାଲି।
ସୁନାକଣାଟା ବେଙ୍ଗଲର ତ?
ହଁ।
ସେ ନଉଛ କଣ ପାଇଁ?
ହାଟ